ନାହିଁ। ନାଇଁ, କିନ୍ତୁ ଯେଉଁ ଯେଉଁ ସିମ୍ପଟମ୍ ଗୁଡ଼ାକ କହୁଛନ୍ତି, ସେ ସିମ୍ପଟମ୍ଟା କାହା ସହିତ ମ୍ୟାଚ୍ ଖାଉଛି କହିଲେ? ମାନେ ବାକି 12ଟା ଘର, 9ଟା ଗ୍ରହ କେଉଁଠି ବସିଛନ୍ତି ପଛର କଥା, କିନ୍ତୁ ଗୋଟେ ଗ୍ରହ ଫାଇନାଲ୍ ହେଇଗଲା ଯେ ଲଗ୍ନ ଉପରେ ଶନି ବସିଛି। ଲଗ୍ନରେ ଯଦି ଶନି ବସିଲା, ତାହେଲେ ପ୍ରଥମ ହେଲା ଭେରିକସ୍ ଭେନ୍ର ସମ୍ଭାବନା ବେଶୀ ହେଲା। ସେକେଣ୍ଡ, ଥଣ୍ଡା ଜନିତ ସମସ୍ୟା ଜୀବନରେ କେବେ ଛାଡ଼ିବନି।
ହଁ, ଥଣ୍ଡା ବା ମୁଁ ଆଜି ସକାଳୁ ଭୋର ଗାଧେଇ ଟିକେ ପୂଜା କରିବାକୁ ଚାଲିଗଲି ତ।
ଦ୍ୱିତୀୟ ହେଲା ଶିରା ପ୍ରଶିରାରେ ପେନ୍, ଗୋଡ଼ରେ ତଳଟା ପେନ୍, ନର୍ଭସ୍ ୱିକନେସ୍, ଦାନ୍ତ ସମସ୍ୟା ଆଉ ସରଦ ଗରମ ଏସିଡ଼ିଟି। ହଁ, ଏସବୁ ଗୁଡ଼ାକ ସାମାନ୍ୟ ଅଟେ। ମାନେ ଏଇଟା ବେସିକ୍ କଥା କହିଲି। ଦ୍ୱିତୀୟ ହେଲା ଆଜନ୍ମ ଦୁଃଖୀ।
ହଁ, ଆଜନ୍ମ ଦୁଃଖୀ।
ହଁ।
ପେଟ ରୋଗୀ ଆଉ। ପେଟ ରୋଗୀ, ଆଜନ୍ମ ଦୁଃଖୀ।
ହଁ, ଲଗ୍ନେ ଶନି ଆଜନ୍ମ ଦୁଃଖୀ, ଦ୍ୱିତୀୟ ଶନି ମହାଶୋକୀ। ଶୋକ ହେବ, ଦୁଃଖ ହେବନି, ଶୋକ ଆସିବ।
24/11 କୁମ୍ଭ ରାଶି ବା ମୋର ରାକ୍ଷସ ଗଣ।
ହଁ, ସେ ଠିକ୍ ଅଛି, ସେଟା ତ ରାଶି କଥା ଅଲଗା କଥା ଗୋଟେ। 24/11 ସେଟା ଜାଣିଛନ୍ତି। ଧରାଯାଉ ଜଣେ ଜାଣିନି ଆଉ ସିଏ ଏଇ ସିମ୍ପଟମ୍ କହିଲା, ଯେଉଁ ସମୟରେ କହିଲା, ଆଗ ଫାଷ୍ଟ ଆଖି ବନ୍ଦ କରିକି କହିବେ ୟାର ଭେରିକସ୍ ପ୍ରୋବ୍ଲେମ୍ ଅଛି, ନର୍ଭସ୍ ପ୍ରୋବ୍ଲେମ୍ ଅଛି, କଳା କଳା ଫସି ଫସିକି ରହିଛି, ଲଗ୍ନରେ ଶନି ବସିଛି ହେଲା। ଆଉ ଏମାନେ ବହୁତ ସାବଧାନ ରହିବା କଥା। ଏମାନଙ୍କୁ ନିହାତି ଯଦି ପୁରୁଷ ହନୁମାନ କବଚ, ଯଦି ମେନ୍ଷ୍ଟ୍ରୁଆଲ୍ ସରିଯାଇଛି ତାହେଲେ ହନୁମାନ କବଚ ଗୋଟେ ନିହାତି ଧାରଣ କରିବେ। ନହେଲେ ଇଏ କେତେବେଳେ ଏମିତି ଜାଗାରେ ପକାଇବ, ମୋ ମା ଯେମିତି କାନ୍ଦୁଛି ସେମିତି କାନ୍ଦେଇବ। ମୋ ମାର ବି ସେ ଅବସ୍ଥା, ମୋ ମାର ଲଗ୍ନ ଶନି ହେଲା। ଅତ୍ୟଧିକ ଟେନସନ୍ ରହିବେ, କୌଣସି କଥାକୁ ସହଜରେ ଗୋଟେ କଥାକୁ ବାର ବାର ଘାରି ହେବେ, ଘାରି ହେବେ, ଘାରି ହେବେ।
ହଁ, ସେଇଟା।
ତାଙ୍କୁ
ମାନେ କ'ଣ ସେଇଟା?
ଏବେ ବୁଝେଇକି ଯାଇଥିବେ, 5 ମିନିଟ୍ ପରେ ସେମ୍ କଥା। ଆରେ କିଛି ହେବନି କାହିଁ।
ଛାନିଆ ରୋଗ।
ଛାନିଆ। ତେଣୁ ଏଇସବୁ ଜିନିଷରେ ମାନେ ହଠାତ୍ ଯେତେବେଳେ ଶନି ଉଗ୍ର ହେବ ଆକାଶରେ, ଏଇ ଯେଉଁମାନଙ୍କର ଲଗ୍ନ ଶନି, ତାଙ୍କ ଭିତରେ ଉଗ୍ରତା ଆସିବ। ଆଉ ଦେଖିବେ ଏ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ବେଳକୁ ଦେଖିବେ ଆପଣଙ୍କ ଘରକୁ ଆସିଲା ମାନେ ଘଁ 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 କରୁଥିବେ ଖାଲିଟାରେ, ନାଇଁ କରିବେ। ଏବେ ଶନି ଡାଉନ୍ ଅଛି ତ, ତେଣୁ ଆପଣମାନେ ଯେତେ ଶନିଆ ଲୋକ ଗୁଡ଼ାକ ସବୁ ଥଣ୍ଡା ଥଣ୍ଡା ହେଇକି ଭଲ ଭଲ କଥା କହିବେ। ଯେଉଁଠି ଶନି ତାର ଡିଗ୍ରୀ ବଢ଼େଇଲା 90 ଡିଗ୍ରୀ, ଯେତକ ଶନିଆ ମାନେ ଲଗ୍ନ ଶନି, କୁମ୍ଭର ହାଣ୍ଡି ରାଶି, କଙ୍କଡ଼ା ଏ ମକର ରାଶି, କୁମ୍ଭୀର ଦଳ ସବୁ ରାଉଁ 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 କରିକି ଡିଆଁ ନଚା କରିବେ।
କରିବା।